ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଖରାଦିନେ ଛେଳି ଯେତେବେଳେ ଆମେ ରଖୁଛେ, ଛେଳିମାନଙ୍କ ଗ୍ଲେଜ୍ ଦେଖି, ଗ୍ରୋଥ୍ ଦେଖି କିଛି ସମସ୍ୟା ନଥାଏ, ଆମକୁ ଖୁସି ଲାଗେ। ଆମେ ମନେ ମନେ ଚିନ୍ତା କରୁ କି ଆମେ 100 ଛେଳି ବି ରଖିଦେବା, କିଛି ଅସୁବିଧା ନାହିଁ। ଛେଳିରେ ଭଲ ଲାଭ, ବହୁତ ପ୍ରଫିଟ୍ ଅଛି, କିଛି ଅସୁବିଧା ନାହିଁ, ରଖିବାର ବି କିଛି ନାହିଁ। ବୁଲିକିରି ଆସିଲେ, ଚରିଲେ, ଘରେ ରହିଲେ, ସମସ୍ୟା କିଛି ନାହିଁ। ସମସ୍ତେ କୁହନ୍ତି ସମସ୍ୟା ବହୁତ, କିନ୍ତୁ କିଛି ପ୍ରକୃତରେ ସମସ୍ୟା ନାହିଁ। ଠିକ୍ ଯେମିତି ଖରା ସରିବ, ବର୍ଷା ଆସିବ, ତ ସମସ୍ୟା ଧୀରେ ଧୀରେ ଆସିବ। ସେତେବେଳେ ଯାହା ଆପଣଙ୍କର ମାଇଣ୍ଡ ରେ ଆପଣ ରଖିଥିବେ ଯେ ଛେଳି 100 ରଖିବା, 50 ରଖିବା, ଧୀରେ ଧୀରେ ମନ ଭାଙ୍ଗିବାକୁ ଲାଗେ। ବର୍ଷା ଦିନେ ସମସ୍ୟା ପରେ ସମସ୍ୟା। ତ ଦେଖନ୍ତୁ, 8 ଦିନ 10 ଦିନ ତଳେ ସବୁ ଛେଳିକି ଆମର ଥଣ୍ଡା, ଛିଙ୍କ, ନାକରୁ ପାଣି ଗଳିଆ ଏ ସମସ୍ୟା ହେଇଥିଲା। ସମସ୍ତେ ଫାର୍ମରେ ପଶିଯିବେ ତ ସମସ୍ତେ କାଶୁଥିବେ, ଛିଙ୍କୁଥିବେ। ସମସ୍ତଙ୍କୁ ଧୀରେ ଧୀରେ ମେଡ଼ିସିନ ଦିଆହେଲା, ଭଲ ହେଲେ। ତା 5-6 ଦିନ ପରେ 2ଟା ଛୁଆ ଝାଡ଼ା ହେଲେ, 2ଟା ଛୁଆରୁ 7ଟା ଛୁଆ, ଆଜି 2ଟା, ସିଏ ଭଲ ହେଲା ବେଳକୁ ଆଉ 2ଟା। ତ ସମସ୍ୟା କ'ଣ ହୁଏ ନା, ଯେଉଁ ନୂଆ ନୂଆ ଛେଳି ଜନ୍ମ ହୁଅନ୍ତି, ଏ ବର୍ଷର ଘାସ ସେମାନେ ଖାଇନଥାନ୍ତି। ବର୍ଷାରେ ଯେଉଁ ଘାସ ଉଠେ, ପାଣିର ମାତ୍ରା ବହୁତ ଥାଏ, ତ ଝାଡ଼ା ହୁଅନ୍ତି। ସମସ୍ୟା ବିଭିନ୍ନ ପ୍ରକାର ସମସ୍ୟା ଆସିବ, ତାକୁ ଯିଏ ସାମ୍ନା କରିପାରିବ। ଦେଖନ୍ତୁ, ଘରେ ସବୁ ଝରକାରେ ମଶାରୀ ଜାଲ ଲଗିଆ ହେଇଛି, ମାନେ ମଶା ନ ପଶିବା ପାଇଁ। ଯେଉଁ ଚାଷୀ ଭାଇ ଜାଣିଛନ୍ତି, ସିଏ ସେଇ ହିସାବରେ ଚଳେଇ ନେଇଯିବେ। ଯେଉଁ ନୂଆ ଚାଷୀ ଭାଇମାନେ ମନରେ ବହୁତ ଆଶା ନେଇକି ଆସିଥାନ୍ତି, ସେଇମାନେ ହଇରାଣ ହୁଅନ୍ତି, ମନ ଭାଙ୍ଗିଯାଏ। ତ ମନ ଭାଙ୍ଗିବାର ନାହିଁ, ଜାଣନ୍ତୁ, ଶିଖନ୍ତୁ ବର୍ଷା ଦିନେ କେଉଁ କେଉଁ ସମସ୍ୟା ଆସେ। ମେନ୍ ତ ଝାଡ଼ା, ଥଣ୍ଡା ଆଉ ମୁହଁରେ ଯେଉଁ ଘା ହେଇଯାଏ, FMD, foot and mouth, ଏ ତିନିଟା ସମସ୍ୟା ବେଶୀ ଦେଖାଯାଏ। ତ ଆଜି ମୁହଁରେ ଘା ନ ହେବା ପାଇଁ ମୁଁ ଆଜି ଆଗରୁ କିଛି କିଛି ରୋଗ ପାଇଁ ଆଗରୁ ସମାଧାନ କରାଯାଏ, କିଛି ହେଇସାରିଲା ପରେ ସମାଧାନ କରାଯାଏ। ଦେଖନ୍ତୁ, କିଛି ପାଣିରେ ମୁଁ ପୋଟାସିୟମ୍ ପରମାଙ୍ଗନେଟ୍ ହେଲେ ତ ଆମେ ନିଶ୍ଚିନ୍ତ କରିବା, ଛେଳିର ସମସ୍ୟା ହେଲେ ନିଶ୍ଚିନ୍ତ କରିବା, କିନ୍ତୁ ତା ଆଗରୁ ଆମେ ଯଦି କିଛି କିଛି ସମସ୍ୟାର ସମାଧାନ କରୁଥିବା, ତାହେଲେ ଏତେଟା ରୋଗ ଆସିବନି। ଯଦି ଆସିଲେ ବି ଭଲ ହେଇଯିବ। ଯେତେବେଳେ ଛେଳି ଚରିକି ଆସୁଛନ୍ତି ବାହାରୁ, ଭଲ ପାଗରେ ହିଁ ଛାଡ଼ନ୍ତୁ। ଖରାପ ପାଗରେ, ବର୍ଷା ହେଲେ, ପାଣିରେ ଘାସ ଲାଗିଥିଲେ ଛାଡ଼ନ୍ତୁନି। ତ ଯେତେବେଳେ ଛେଳି ଫାର୍ମରେ ଆସି ପଶିଗଲେ, ଆକୁ ଆପଣ କିଛି ପାଣିରେ ଅଳ୍ପ, ଦେଖନ୍ତୁ ମୁଁ ଆଜି କରିକି ଦେଖାଉଛି, ଅଳ୍ପ କିଛି ମାତ୍ରାରେ ପକାନ୍ତୁ, ହଁ, ତାକୁ ଗୋଳାନ୍ତୁ। କଲର୍ ଦେଖନ୍ତୁ ପାଣିର କେମିତି ହେଇଯାଉଛି। ପୋଟାସିୟମ୍ ପରମାଙ୍ଗନେଟ୍ ଫାର୍ମରେ ରଖନ୍ତୁ, ସବୁବେଳେ ଦରକାର ଏଇଟା ହେଲା, ସବୁବେଳେ ଦରକାର। ଜୀବାଣୁ ଏଥିରେ ମୁକ୍ତ ହେଇଯାଆନ୍ତି। ଆପଣ ଯେଉଁ ଜାଗାରେ ଛେଳିର ଖଣ୍ଡିଆ ହେଇଯାଉଛି ବା ମୁହଁରେ ଘା ହେଇଯାଉଛି, ତା ଦେହରେ ଫାଷ୍ଟ ଧୋଇକିରି ମେଡ଼ିସିନ ମାରିଲେ ଭଲ ହେଇଯିବ। ଏଇ ଭିଡ଼ିଓ ଆଗରୁ ବି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, 2ଟା ଭିଡ଼ିଓ ଅଛି, ଛେଳି ମୁହଁରେ ଘା ହେଲେ କ'ଣ କରିବା। ବର୍ଷା ଦିନେ, ଶୀତ ଦିନେ ଦେଖାଯାଏ ସବୁ ଛେଳି। କଷ୍ଟ ଟିକେ ହେବ, କିନ୍ତୁ 2 ମିନିଟ୍ର କାମ ଇଏ। ସବୁ ଛେଳିମାନଙ୍କ ମୁହଁକୁ ପୋଛି ଦିଅନ୍ତୁ। ଛେଳି ଚରିକି ଆସିଲେ ଫାର୍ମ ଭିତରେ ଆପଣ ମାରିଦିଅନ୍ତୁ। 4-5 ଦିନକୁ ଥରେ ଲେଖା ମାରନ୍ତୁ। ଆଉ ଗୋଡ଼ ବି ବୁଡ଼ାନ୍ତୁ। ଗୋଡ଼ ମୁଁ ଆଜି ଦେଖେଇ ପାରୁନି, ଖାଲି ମୁହଁ ପୋଛୁଛି। ଗୋଡ଼ ଗୋଟେ ବଡ଼ ଜାଗାରେ ପାଣି କିଛି କରନ୍ତୁ, ଚାରିଟା ଯାକ ଗୋଡ଼ ବୁଡ଼ାନ୍ତୁ, ଗୋଟାଏ ଗୋଡ଼ ପରେ ଗୋଟାଏ ଗୋଡ଼, 10-15 ସେକେଣ୍ଡ ଗୋଟାଏ ଗୋଟାଏ ଗୋଡ଼ ପାଣି ଭିତରେ ବୁଡ଼େଇ ରଖନ୍ତୁ। ଖୋରାଟା ବୁଡ଼ିକି ରହୁ, ତା କିଛି ସମସ୍ୟା ହେବନି। ତ ଦେଖନ୍ତୁ, ସମସ୍ୟା ହୁଏ କେଉଁଠି? ଏଇ ଯେଉଁ ଖରାଦିନେ ଆମେ ଆରାମସେ ରଖିଦିଏ, କିଛି ଅସୁବିଧା ନାହିଁ, ଛେଳିକି ବେଶୀ ରୋଗ ବି ହୁଏନି। ଯେମିତି ବର୍ଷା ଆସେ, 2 ଦିନ 3 ଦିନ ଝରି ବର୍ଷା ଲଗେଇଦେବ ତ ଫାର୍ମ ଭିତରେ ପୁରା ଅଳିଆ, ଖାଦ୍ୟ ସେତିକି ନଥାଏ। ଛେଳି ଦିନକୁ 2 ଦିନ ସେ ଖାଦ୍ୟ ଖାଇଲେ 3 ଦିନ ବେଳକୁ ଖାଆନ୍ତିନି, ସମସ୍ତେ ବୋବାନ୍ତି। ଜଣକୁ ଜ୍ୱର ହେଲା ବେଳକୁ ଆଉ 2 ଜଣଙ୍କୁ ଝାଡ଼ା। ଔଷଧ ଦେଲେ ମଧ୍ୟ ଭଲ ହୁଏନି, କାରଣ ନୂଆ ଚାଷୀ ଭାଇମାନଙ୍କର ସେତେ ଏକ୍ସପିରିଏନ୍ସ ନଥାଏ, ତାଙ୍କୁ ଜଣା ନଥାଏ, ମେଡ଼ିସିନ ଦେଇ ଚାଲୁଥିବେ, କହୁଛନ୍ତି, ଆଉ ଜଣେ ଚାଷୀ ଭାଇ ଆଉ ଗୋଟେ ମେଡ଼ିସିନ କହୁଛନ୍ତି, ତ ଚାଷୀ ଭାଇ ଆକୁ ଟିକେ ତାକୁ ଟିକେ ଏମ୍ ଦେଇ ଦେଇ ଭଲ ହୁଏନି, ରୋଗ ବଢ଼ିଯାଏ।
ଜଣେ ଡକ୍ଟର ଯଦି ଏ ମେଡ଼ିସିନ
ତ ସେମିତି ନାହିଁ, ଆପଣ ଭଲ କରି ଭିଡ଼ିଓ ଦେଖନ୍ତୁ, ସବୁ ଜିନିଷ ଲେଖି ରଖନ୍ତୁ, କେଉଁ ସମସ୍ୟା କହୁଛି। ଦେଖନ୍ତୁ, ସବୁ ଜିନିଷରେ ଇଞ୍ଜେକ୍ସନ୍ ଦିଆହେବ, ବଟିକାରେ ବି ଭଲ ହେବ। ବଟିକାରେ ଭଲ ନହେଲେ ଇଞ୍ଜେକ୍ସନ୍ ଦିଆହେବ। ଇଞ୍ଜେକ୍ସନ୍ ଦେଲେ ଭଲ ତ ହେଇଯିବ, କିନ୍ତୁ ବେଶୀ ଇଞ୍ଜେକ୍ସନ୍ ଲଗେଇଲେ ସବୁ ରୋଗରେ ଡକ୍ଟର ଡାକି ମାନେ ସେ ଇଞ୍ଜେକ୍ସନ୍ ଦେବେ। ଇଞ୍ଜେକ୍ସନ୍ ଦେଲେ ଛେଳି ଷ୍ଟ୍ରେସ୍ରେ ଆସିବେ। ଇଞ୍ଜେକ୍ସନ୍ ଦେବାଟା କୌଣସି ଭଲ ଜିନିଷ ନୁହେଁ। ମଣିଷକୁ ଇଞ୍ଜେକ୍ସନ୍ ଦେଲେ ଯେମିତି କଷ୍ଟ ହେଉଛି, ପଶୁମାନଙ୍କୁ ବି ସେଇଆ। ତ ଯିଏ ଔଷଧରେ ଭଲ ହେବ, ସିଏ ଇଞ୍ଜେକ୍ସନ୍ ଦେବା ଦରକାର ନାହିଁ। ତ ଆଗରୁ ଯଦି ଆପଣ ଏ ଛୋଟ ଛୋଟ ସମାଧାନ କରି ଚାଲୁଥିବେ, ତାହେଲେ ସମସ୍ୟା ବେଶୀ ଆସିବନି। ଭ୍ୟାକ୍ସିନ୍ ଦିଅନ୍ତୁ। FMD vaccine ଆମର ସବୁ ଛେଳିଙ୍କୁ ଦିଆହେଇଛି, ଛୁଆମାନଙ୍କୁ ଦିଆହେଇନି, କାରଣ PPR ଦିଆହେଲା, ତା 20-25 ଦିନ ପରେ ET ଦିଆହେଲା, ତା 14 ଦିନ ପରେ ବୁଷ୍ଟର ଦିଆହେଲା, ଆଉ 5-6 ଦିନ ପରେ ଆମର ଛୁଆମାନଙ୍କୁ କେବଳ 10ଟା ଛୁଆଙ୍କୁ FMD vaccine ଦିଆଯିବ। ମୁଁ ରଖିଛି ଆଣି, ତ ସେ ସମସ୍ୟା ଆଉ ଆସିବନି।
ତ ଯେଉଁ ଚାଷୀ ଭାଇ ପ୍ରକୃତ କଷ୍ଟ କରିବାକୁ ଚାହୁଁଛନ୍ତି, ଫାର୍ମ ଗ୍ରୋ କରିବାକୁ ଚାହୁଁଛନ୍ତି, ସେ ଏସବୁ ସମସ୍ୟାରେ କେବେ ଭାଙ୍ଗି ପଡ଼ିବେନି। ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରିବେ, ଇଏ ଯେଉଁ ଛୋଟ ମୋଟ ସମସ୍ୟା ଆସିବ ସମାଧାନ କରିଦେବେ। ଯେଉଁ ନୂଆ ନୂଆ ଚାଷୀ ଭାଇ କେବଳ ଦେଖିକିରି କରିବାକୁ ଚାହୁଁଛନ୍ତି, ଲୋଭରେ କରୁଛନ୍ତି, ସେମାନଙ୍କର ଧୈର୍ଯ୍ୟ ରହିବନି, ସେ ଅଳ୍ପ କିଛି ଦିନ କରିକିରି ଭାଙ୍ଗିଦେବେ। ବ୍ରିଡ଼ର ଆମର ବିଲକୁଲ ଷ୍ଟଲ୍ ଫିଟ୍ରେ ଅଛି, ସେ ଟୋଟାଲ୍ ବାହାରକୁ ଯାଉନି। ଦେଖନ୍ତୁ, ବ୍ରିଡ଼ରକୁ ସବୁବେଳେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ବ୍ରିଡ଼ରର ଟିକିଏ ସମସ୍ୟା ହେଲେ, ବ୍ରିଡ଼ର ଯୋଗୁଁ ହିଁ ଆପଣଙ୍କର ଫାର୍ମ ବ୍ରିଡ଼ର ହିଁ ସକ୍ସେସଫୁଲ୍ କରିବ। ବ୍ରିଡ଼ର ଆପଣଙ୍କର ଆକ୍ଟିଭ୍ ରହିବା ଦରକାର, ପୁରା ସୁସ୍ଥ ରହିବା ଦରକାର। ବ୍ରିଡ଼ରକୁ ମୁଁ ମୁହଁ ପୋଛୁଛି, କାନ ପୋଛୁଛି, କାରଣ ତା ସେ ଖାଦ୍ୟ ଖାଇଲା ବେଳେ କାନଟା ତଳେ ସବୁବେଳେ ଟଚ୍ ହେଉଛି, ତଳେ ଲାଗୁଛି, ତ କାନଟାକୁ ସଫା କରିବା ନିହାତି ଦରକାର। ବ୍ରିଡ଼ର ଯେଉଁ କିଛି ଜାଗା ମୁଁ ପୋଛିବି, ଦେଖନ୍ତୁ, ବ୍ରିଡ଼ର ସିଏ ଦୁଇ ତିନିଟା ଜାଗା 3-4 ଦିନକୁ ଥରେ ଲେଖା ପୋଟାସିୟମ୍ ପରମାଙ୍ଗାନେଟ୍ ପାଣିରେ ପୋଛନ୍ତୁ, କିଛି ସମସ୍ୟା ଆସିବନି। ତ ଏଇଭଳିଆ ଯତ୍ନ ନିଅନ୍ତୁ, ଆପଣ କେବେ ବି ହରାସ ହେବେନି, ମୁଁ ଗ୍ୟାରେଣ୍ଟି ଦେଉଛି। ଛେଳି ଫାର୍ମରେ ଯଦି ସକ୍ସେସଫୁଲ୍ ହେବାକୁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। କୌଣସି କାମରେ ବିନା କଷ୍ଟରେ ସକ୍ସେସଫୁଲ୍ କେହି ହେଇନାହାନ୍ତି। ଆପଣ ସକ୍ସେସଫୁଲ୍ ହେବାକୁ ହେଲେ କଷ୍ଟ କରନ୍ତୁ, ମେହନତ କରନ୍ତୁ, ଫଳ ନିଶ୍ଚିନ୍ତ ମିଳିବ। ଆଉ ମୁଁ ଆମର ଆଉ 3 ମାସ ପରେ ସବୁ ଛେଳି ଜନ୍ମ କରିବେ, ମିନିମମ୍ 14ଟା ଛୁଆ, 14ଟାରୁ 15ଟା ଛୁଆ ହେବେ। ତ ରହୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।